ଗଜପତି ଜିଲ୍ଲାରେ ଅବକାରୀ ମାମଲାର ସଠିକ ପରିଚାଳନା ଏବଂ ଅପରାଧୀଙ୍କୁ କଠୋର ଦଣ୍ଡ ଦେବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ପାରଳାଖେମୁଣ୍ଡିରେ ନବନିଯୁକ୍ତ ସରକାରୀ ଓକିଲ ଏବଂ ଅବକାରୀ ବିଭାଗ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସମନ୍ୱୟ ବୈଠକ ସହ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଛି। ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଜିଲ୍ଲା ଅଭିଯୋଜନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏହି ବୈଠକ ବସିଥିଲା। ଅବକାରୀ ବିଭାଗର ଏସ.ପି. ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କର୍ମଶାଳାରେ ଗୃହ ବିଭାଗ, ପୋଲିସ ବିଭାଗ ଏବଂ ଅଭିଯୋଜନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟଗୁଡ଼ିକ ହେଲା, କୋର୍ଟରେ ଅବକାରୀ ମାମଲାଗୁଡ଼ିକୁ କିଭଳି ଦୃଢ଼ ଭାବେ ଉପସ୍ଥାପନା କରାଯାଇପାରିବ, ଯେପରି ଅପରାଧୀମାନେ ଉପଯୁକ୍ତ ଦଣ୍ଡ ପାଇବେ। ଜିଲ୍ଲାରେ ଚୋରା ମଦ ଏବଂ ବିଶେଷ କରି ଗଞ୍ଜେଇ ଚାଲାଣକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ରଣନୀତି ପ୍ରସ୍ତୁତ କରାଯାଇଛି। ମାମଲା ପରିଚାଳନା ସମୟରେ ନ୍ୟାୟାଳୟରେ ଉପୁଜୁଥିବା ବିଭିନ୍ନ ବୈଷୟିକ ସମସ୍ୟା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ଏହି କର୍ମଶାଳାରେ ପବ୍ଲିକ ପ୍ରସିକ୍ୟୁଟର ରାଜେଶ କୁମାର ମିଶ୍ର, ଅଭିଯୋଜନ ବିଭାଗର ସହାୟକ ନିର୍ଦ୍ଦେଶକ ଡି ଅନୁପ ରାଜ ଆଚାରୀ, ପୋଲିସ ଡିଏସ୍ପି ଅମିତାଭ ପଣ୍ଡା ଏବଂ ଅବକାରୀ ଡିଏସ୍ପି ବାଳକୃଷ୍ଣ ପରିଡ଼ାଙ୍କ ସମେତ ଅନେକ ବରିଷ୍ଠ ସରକାରୀ ଓକିଲ ଯୋଗ ଦେଇଥିଲେ। ବିଶେଷ କରି ମାନ୍ୟବର ସୁପ୍ରିମକୋର୍ଟଙ୍କ ଦିଶା ନିର୍ଦ୍ଦେଶକୁ ଆଧାର କରି ଗଞ୍ଜେଇ ଚାଲାଣ ମାମଲାରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ପ୍ରତି ମାସରେ ଏଭଳି ସମୀକ୍ଷା ବୈଠକ କରାଯିବ ବୋଲି ଅବକାରୀ ଏସ୍ପି ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ପ୍ରତିନିଧି ବିଶ୍ୱସ୍ତ ଲିମାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।